ଏଲିୟନଙ୍କ ସହ ସଂପର୍କ କରିବା ପାଇଁ ବର୍ଷ ବର୍ଷରୁ ପ୍ରୟାସ ଜାରି ରହିଛି। ଅବଶ୍ୟ ଏପର୍ଯ୍ୟନ୍ତ ଏଲିୟନଙ୍କ ଅସ୍ତିତ୍ୱକୁ ନେଇ କୌଣସି ଠୋସ୍ ପ୍ରମାଣ ମିଳିନାହିଁ। କିନ୍ତୁ ଏବେ ବିଶେଷଜ୍ଞଙ୍କ ଟିମ୍ ଏକ ଏଭଳି ଗାଣିତିକ ମଡେଲ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଏହା ଜଣାପଡ଼ିବ ଯେ କ୍ୱାଣ୍ଟମ୍ କମ୍ୟୁନିକେସନ ଦ୍ୱାରା ଏଲିୟନଙ୍କ ସହ ସମ୍ପର୍କ କରାଯାଇପାରେ ବୋଲି। କ୍ୱାଣ୍ଟମ୍ ଫିଜିକ୍ସରେ କିଛି ଏଭଳି ଗୁଣ ରହିଛି, ଯାହା ସାମାନ୍ୟ କମ୍ୟୁନିକେସନ ସିଷ୍ଟମ ତୁଳନାରେ ସୂଚନାକୁ ଶୀଘ୍ର ଏବଂ ଅଧିକ ସୁରକ୍ଷିତ ଢଙ୍ଗରେ ଟ୍ରାନ୍ସଫର କରାଯାଇପାରେ। କ୍ୱାଣ୍ଟମ୍ ନେଟୱାର୍କ ବହୁତ ସମ୍ବେଦନଶୀଳ ହୋଇଥାଏ। ନିକଟରେ ହୋଇଥିବା ଅନୁସନ୍ଧାନ ଅନୁଯାୟୀ ଏଭଳି ନେଟୱାର୍କ ବିନା ଦ୍ୱିଧାରେ ଅନ୍ତରୀକ୍ଷରେ କାମ କରିପାରେ। ବ୍ରିଟେନ ଏଡିନବର୍ଗ ୟୁନିଭର୍ସିଟିର ଭୌତିକ ବିଜ୍ଞାନୀ ଏବଂ ରିସର୍ଚ୍ଚ ମୁଖ୍ୟ ଲେଖକ ଅର୍ଜୁନ ବେହେରା ଏବଂ ତାଙ୍କ ସହଯୋଗୀ ଅନ୍ତରୀକ୍ଷରେ ଏକ୍ସ-ରେ ଗଣତିର ଗଣନା କରିଥିଲେ। ଫଳରେ ସମ୍ଭାବିତ ଡିକୋହରେନ୍ସର ଯାଞ୍ଚ କରାଯାଇପାରେ। ଅନୁସନ୍ଧାନକାରୀଙ୍କ କହିବା ଅନୁଯାୟୀ, ଯଦି ଆଲୋକର ଅଣୁ ଅର୍ଥାତ୍ ଫୋଟନର ବ୍ୟବହାର କ୍ୱାଣ୍ଟମ୍ ଅଣୁ ଭାବେ କରାଯାଏ, ତେବେ ଏହାକୁ ହଜାରେ ଆଲୋକ ବର୍ଷ ଦୂରକୁ ପ୍ରସାରିତ କରାଯାଇପାରେ। ଏହା ଏଥିପାଇଁ କାରଣ ମହାକାଶରେ ପଦାର୍ଥର ହାରାହାରି ଘନତ୍ୱ ପୃଥିବୀ ତୁଳନାରେ ବହୁତ କମ୍ ହୋଇଥାଏ। ଏହା ସହ ସଫା ବାତାବରଣରେ ବାଧାର ସମ୍ଭାବନା ମଧ୍ୟ ନଥାଏ। ଏମିତିକି ଗୁରୁତ୍ୱାକର୍ଷଣ ଶକ୍ତି ମଧ୍ୟ କ୍ୱାଣ୍ଟମ୍ କମ୍ୟୁନିକେସନ ନେଟୱାର୍କକୁ ପ୍ରଭାବିତ କରିପାରେ ନାହିଁ। ଫିଜିକାଲ ରିଭ୍ୟୁ ଡିରେ ପ୍ରକାଶ ରିସର୍ଚ୍ଚ ଅନୁଯାୟୀ ହୋଇପାରେ ଏଲିୟନ ପରସ୍ପର ସହ କଥା ହେବା ପାଇଁ କ୍ୱାଣ୍ଟମ୍ ନେଟୱାର୍କ ବ୍ୟବହାର କରିଥାଇପାରନ୍ତି। ଅବଶ୍ୟ ଏହା କେବଳ ଅନୁମାନ, କିନ୍ତୁ ଏଥିରୁ ଭୌତିକ ବୈଜ୍ଞାନିକଙ୍କୁ ଏଲିୟନଙ୍କ ଜୀବନ ଉପରେ ଖୋଜ କରିବାର ଅନ୍ୟ ଉପାୟର ସଂକେତ ମିଳିଛି। ଅନୁସନ୍ଧାନକାରୀଙ୍କ କହିବା ଅନୁଯାୟୀ କ୍ୱାଣ୍ଟମ୍ ସିଗ୍ନାଲକୁ ଡିକୋଡ୍ କରିବା ପାଇଁ ଭଲ କମ୍ପ୍ୟୁଟରର ଆବଶ୍ୟକତା ପଡ଼ିବ। ସୂଚନା ଏବେ ବି ଆଲୋକ ଗତିରୁ ଅଧିକ ଦ୍ରୁତ ଯାଇପାରିନାହିଁ। ଏଥିପାଇଁ ପ୍ରସାରଣକୁ ନିଜ ଗନ୍ତବ୍ୟ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଅନେକ ବର୍ଷ ଲାଗିପାରେ। Bureau report, Odisha Bhaskar.